अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ।
ହଁ, କଣ ବୋଲି ଭାବିଛ ତମେ?
ଶୁଣ ଟିକେ ମୋ କଥା।
କଣ ଶୁଣିବି? ହଁ।
ମାଲ ମାଲ, ଏବେ ପୁଣି ଆଉ ଗୋଟେ ନୂଆ ପାଲା ଆରମ୍ଭ ହବ।
ଆରେ, ପରିବାର ମାନ ଇଜ୍ଜତକୁ ନେଇ ବାହାରେ ପକେଇବ, କଣ ବୋଲି ଭାବୁଛ?
ଆହା, ତମେ ଯାହା ଭାବୁଛ ସେୟା ନୁହେଁ ତମେ।
ଚୁପ୍!
ଆରେ ଶୁଣ, ତମେ ଯାହା ଭାବୁଛ ସେୟା କିଛି ନୁହେଁ, ତମେ ଶୁଣ ଟିକେ, ଚୁପ୍ ହେଇଯାଅ।
ମୁଁ ଠିକ ଭାବିଛି। ଦେଖ କଣ କରୁଛି।
ଆରେ ରୁହ ତମେ।
ଏଇ, ଚାଲ। ଏଇ, ଚାଲ।
ମାଲ ମାଲ, କଣ ହଉଛ ଲୋ ମାଇଏ?
ଭାଇ, ସେଟା କ'ଣ ଥିଲା? କ'ଣ ପଡ଼ିଦେଲ ତମେ?
ସେଇଟାକୁ ନ ପଡ଼ିଥିଲେ ଏ ଭରଦ୍ୱାଜ ପରିବାରର ମୁହଁ ପୋଡ଼ି ଯାଇଥାନ୍ତା।
ଏଠି କଣ ସବୁ ପାଲା ଚାଲିଛି, ମତେ ଟିକେ କହିବୁ କି?
ଭାଇ, ଭାଇ, କ'ଣ ହେଇଛି କ'ଣ ଭାଇ? ଭାଇ, ତମେ ଏମିତି କ'ଣ ହଉଛ? ସେଠି ପଡ଼ିଲ କ'ଣ? ରାଗିକିରି ଜିନିଷପତ୍ର କ'ଣ ନଷ୍ଟ କରୁଛ?
ତେବେ ତମେ ଭାଇଙ୍କୁ କାହିଁକି କହୁଛ ଯେ? ହଁ, ତାଙ୍କର କ'ଣ ଭୁଲ ଯେ? ସବୁ ଦୋଷ ହଉଛି ତମର ଏ ଗେଲି ବୋହୂର, ଯାହାକୁ ନା ତମେ ମୁଣ୍ଡରେ ବସେଇଛ। ନିଜକୁ ନିଜେ ବଡ଼ ସିଆଣିଆ ଭାବୁଛି ନା, ସବୁ ସୀମା ଟପିଗଲାଣି ସେ।
ମଧୁ, ତୋ ମୁଣ୍ଡରୁ ବୁଦ୍ଧି ହଜିଗଲାଣି ନା କଣ? ତୁ ମାଙ୍କୁ ନାଇଟି ପିନ୍ଧିବା ପାଇଁ ଯାଇଥିଲୁ? ତୁ କେବେ ଦେଖିଛୁ ମା ନାଇଟି ପିନ୍ଧିବାର? ଆଉ ଯଦି ବି ତୁ ଭାବିଲୁ କି ମା ନାଇଟି ପିନ୍ଧିବେ, ବାବା ତ ତତେ ମନା କଲେ। ତୁ ବାବାଙ୍କ କଥା କଣ ପାଇଁ ଶୁଣିଲୁନି?
ଅପା, ତମେ ନିଜେ ଜଣେ ସ୍ତ୍ରୀ ଲୋକ ହେଇ ବଡ଼ ବାବାଙ୍କ କଥାକୁ କେମିତି ସପୋର୍ଟ କରିପାରୁଛ? ଆପଣମାନେ କେହି କ'ଣ ବଡ଼ ମାଙ୍କ କଷ୍ଟକୁ ଫିଲ୍ କରିପାରୁନାହାନ୍ତି? ଗରମ ପାଇଁ ତାଙ୍କ ପିଠି ସାରା ଇନଫେକ୍ସନ୍ ହେଇଛି, ତାଙ୍କୁ କଷ୍ଟ ହେଉଛି। ଡକ୍ଟର କହିଛନ୍ତି ସେସବୁ ଶୀଘ୍ର ଶୁଖିବାକୁ ହେଲେ ତାଙ୍କର ଲୁଜ୍ କପଡ଼ା ପିନ୍ଧିବା ନିହାତି ଦରକାର। ସିଏ ଏସବୁ ତାଙ୍କ ଖୁସି ପାଇଁ ତ ପିନ୍ଧୁନାହାନ୍ତି ନା, ତାଙ୍କ ପିନ୍ଧିବା ଜରୁରୀ, ସେଇଥିପାଇଁ ସେ ପିନ୍ଧିବାକୁ ଚାହୁଁଛନ୍ତି। ଜେଜେମା, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ହେ, ତୁ ଚୁପ୍ କର। ମା କ'ଣଟା କହିବେ? ହଁ, ମନେ ରଖ, ଏ ଘରର ସ୍ତ୍ରୀ ଲୋକମାନେ ଏମିତିକା ପୋଷାକ ପିନ୍ଧନ୍ତି ନାହିଁ, ଏତିକି ଜାଣିନୁ? ସୁଷମା, ତମକୁ କହିଦଉଛି, ତମେ ଯଦି ତା କଥାରେ ପଡ଼ିକିରି ସେ ପୋଷାକ ପିନ୍ଧିଥବ, ମୁଁ ସେ ପୋଷାକକୁ ଯେମିତି ନିଆଁ ଲଗେଇଲି, ଠିକ୍ ସେମିତି ଏ ଘରେ ନିଆଁ ଲଗେଇଦେବି।
ଜଗା ଭାଇ, ମତେ ହିଁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।